ନୟାଗଡ଼ ପୌର ପରିଷଦରେ ବିକାଶକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଫେରିଯିବା ପାଇଁ ବସିଛି 16 କୋଟିର କାମ। ଅରୁଣଙ୍କ ଅଭିଯୋଗ, ନୂଆ ସରକାର ଆସିବା ପରେ କାମ ଠପ୍। ପ୍ରତ୍ୟୁଷାଙ୍କ ଜବାବ, ପୂର୍ବ ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ବିଜୁଙ୍କୁ ଅପମାନ ନେଇ ତାତିଲେ ନବୀନ। କହିଲେ, ମହାନ ନେତାଙ୍କୁ ହଟାଇ ଇତିହାସ ବଦଳାଇବା ପାଇଁ ଅପପ୍ରୟାସ। ମନମୋହନଙ୍କ କାଉଣ୍ଟର, ନବୀନଙ୍କ ମୁହଁରେ ପରାମର୍ଶଦାତାଙ୍କ ଭାଷା। ସେପଟେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ନବୀନ। ନବମ ଥର ସଭାପତି ହେବା ପକ୍କା। ବିକାଶର ପ୍ରୟୋଗଶାଳା ହେବ ଓଡ଼ିଶା। ଆମେରିକାଠାରୁ ହେବ ଉନ୍ନତ ମାନର ରାସ୍ତା। ମହତାବ ଜୟନ୍ତୀରେ ନୀତିନ ଗଡ଼କରୀଙ୍କ ପ୍ରତିଶ୍ରୁତି। 4000 କୋଟି ମୂଲ୍ୟର 19ଟି ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ଏବେ ଦୈନିକ ତିଆରି ହେଉଛି 100 କିଲୋମିଟର ରାସ୍ତା। ଆରୋପ ପ୍ରତ୍ୟାରୋପ, ଯାତ୍ରା ବିବାଦରେ ବିସ୍ଫୋରଣ। ପୁଣି ମାଲିକଙ୍କୁ ଘେରିଲେ କଳାକାର। ବାପି ପଣ୍ଡା କହିଲେ, ମାଲିକମାନେ ଚଳାଇଛନ୍ତି ଦବଙ୍ଗିରି, କରୁଛନ୍ତି ଚ୍ୟାଲେଞ୍ଜ। ମାଲିକ ପବିତ୍ରଙ୍କ ଜବାବ, ଉପରେ ପଡ଼ି ବାହାରୁଛି କଳାକାର ସଂଘ। ପିଓକେକୁ ନେଇ ପାକିସ୍ତାନକୁ ଭାରତର କଡ଼ା ଜବାବ। ପିଓକେ ହେଉଛି ଭାରତର ଅଂଶ, ଶୀଘ୍ର ଖାଲି କରିବା ପାଇଁ କହିଲା ଭାରତର ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନ ସେନା ମୁଖ୍ୟଙ୍କ ବିବାଦୀୟ ବୟାନକୁ ନେଇ କଡ଼ା ସମାଲୋଚନା। ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରିପାରିବେନି ସୁପ୍ରିମକୋର୍ଟ। ନ୍ୟାୟପାଳିକା ଉପରେ ବର୍ଷିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କହିଲେ, କୋର୍ଟକୁ ଦିଆଯାଇଥିବା ସ୍ୱତନ୍ତ୍ର କ୍ଷମତା ଗଣତାନ୍ତ୍ରିକ ଶକ୍ତି ବିରୁଦ୍ଧରେ ପରମାଣୁ କ୍ଷେପଣାସ୍ତ୍ର ପାଲଟିଛି।